24 ଘଣ୍ଟାରେ 3 ଲକ୍ଷ ଟପିବ ରୁପା। ଆମେରିକା ହେଉଛି ମୂଳ କାରଣ। ଦେଖିବାକୁ ମିଳୁଛି ଟାରିଫ୍‌ର ପ୍ରଭାବ। ଆଗାମୀ 24 ଘଣ୍ଟା ରୁପା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏହାର ଏକ ବଡ଼ କାରଣ ମଧ୍ୟ ରହିଛି। ଏପରି କିଛି ଫ୍ୟାକ୍ଟର ଆଗାମୀ 24 ଘଣ୍ଟା ମଧ୍ୟରେ କାମ କରିବାକୁ ଯାଉଛି, ଯାହା ରୂପାର ମୂଲ୍ୟକୁ 3 ଲକ୍ଷ ଟଙ୍କା ପାର କରାଇପାରେ। ଖାସ୍ କଥା ହେଉଛି, ମଙ୍ଗଳବାର ମାର୍କେଟରେ ରୂପା ଦର 2,80,000 ଟଙ୍କା ପାଖାପାଖି ପହଞ୍ଚି ଯାଇଥିଲା ଏବଂ ବଜାର ବନ୍ଦ ହେବା ବେଳକୁ ଏହା 2,75,000 ଉପରେ ରହିଥିଲା। ଏହାର ଅର୍ଥ ହେଉଛି, ରୂପା 3 ଲକ୍ଷ ପାର କରିବା କିଛି ଅସମ୍ଭବ କଥା ନୁହେଁ। ଏଭଳି ମୂଲ୍ୟ ବୃଦ୍ଧି ଜାରି ରହିଲେ 15 ତାରିଖ ବଜାର ବନ୍ଦ ହେବା ସୁଦ୍ଧା ରୂପା ଦର 3 ଲକ୍ଷ ଟଙ୍କା ଛୁଇଁବାର ସମ୍ଭାବନା ରହିଛି। ଏହା ପଛରେ ଅନେକ କାରଣ ମଧ୍ୟ ଦର୍ଶାଯାଉଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଆମେରିକାର ମୁଦ୍ରାସ୍ଫୀତି ତଥ୍ୟ ପ୍ରକାଶ ପାଇଛି, ଯାହାକି 2.7% ରହିଛି। ଏଭଳି ପରିସ୍ଥିତିରେ ୟୁଏସ୍ ଫେଡେରାଲ ରିଜର୍ଭ ପୁଣି ଥରେ ସୁଧ ହାର ହ୍ରାସ କରିବା ନେଇ ନିଷ୍ପତ୍ତି ନେଇପାରେ, ଯେଉଁ କାରଣରୁ ଅନ୍ତର୍ଜାତୀୟ ବଜାରରେ ରୂପା ମୂଲ୍ୟରେ ଦ୍ରୁତ ବୃଦ୍ଧି ଦେଖିବାକୁ ମିଳିଛି। ଫେଡ୍ ଏବଂ ଟ୍ରମ୍ପଙ୍କ ମଧ୍ୟରେ ଚାଲିଥିବା ବିବାଦ ମଧ୍ୟ କ୍ରମାଗତ ଭାବେ ବଢ଼ି ଚାଲିଛି। ଟ୍ରମ୍ପ ଫେଡ୍ ଚେୟାରମ୍ୟାନଙ୍କ ବିରୋଧରେ କିଛି ଗୁରୁତର ଆପରାଧିକ ମାମଲା ଆଣିଛନ୍ତି। ଏହି କାରଣରୁ ଖୁବ୍ ଶୀଘ୍ର ଜଣେ ନୂଆ ଫେଡ୍ ଚେୟାରମ୍ୟାନଙ୍କ ନାମ ଘୋଷଣା କରାଯାଇପାରେ, ଯିଏକି ଟ୍ରମ୍ପଙ୍କ ପସନ୍ଦର ହୋଇଥିବେ। ଏହି ସମସ୍ତ ବିଶ୍ୱସ୍ତରୀୟ ଘଟଣାକ୍ରମ ରୂପା ବଜାରକୁ ବେଶ୍ ପ୍ରଭାବିତ କରୁଛି। ରୂପାର ଟେକ୍ନିକାଲ ଚାର୍ଟ ଅନୁଯାୟୀ, ଯେତେବେଳେ ଗୋଲ୍ଡ ସିଲଭର ରେସିଓ 43 ସ୍ତରକୁ ଆସିବ, ସେତେବେଳେ ଅନ୍ତର୍ଜାତୀୟ ବଜାରରେ ରୂପା ଦର ପ୍ରତି ଆଉନ୍ସ 100 ଡଲାରରେ ପହଞ୍ଚିବ। ଏହାର ଅର୍ଥ ହେଉଛି, ସ୍ଥାନୀୟ ବଜାର ବା ଭାରତୀୟ ବଜାରରେ ରୂପା ମୂଲ୍ୟ 3 ଲକ୍ଷ ଟଙ୍କା ସ୍ତରକୁ ଛୁଇଁପାରେ। ଭୌଗୋଳିକ ରାଜନୈତିକ ଉତ୍ତେଜନା, ଫେଡ୍ ଏବଂ ଟ୍ରମ୍ପଙ୍କ ମଧ୍ୟରେ ଚାଲିଥିବା ବିବାଦ, ରୂପାର ଶିଳ୍ପଭିତ୍ତିକ ଚାହିଦା, ମୁଦ୍ରାସ୍ଫୀତିର ନୂଆ ତଥ୍ୟ ଏବଂ ଫେଡ୍ ରିଜର୍ଭ ପକ୍ଷରୁ ସୁଧହାରରେ ସମ୍ଭାବ୍ୟ ହ୍ରାସ, ଏହି ସମସ୍ତ କାରକଗୁଡ଼ିକ ରୂପା ମୂଲ୍ୟକୁ ଆହୁରି ଉପରକୁ ନେବା ପାଇଁ ଯଥେଷ୍ଟ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏହି ସବୁ କାରଣରୁ ରୂପା ଦରରେ ଏକ ବଡ଼ ଧରଣର ବୃଦ୍ଧି ଘଟିବା ଏକ ପ୍ରକାର ନିଶ୍ଚିତ ମନେ ହେଉଛି। Bureau report, Kanak digital.